ଭାରତ ସ୍ୱାଧୀନ ହେଲା ସବକରି ଲାଗି, ଖାଲି କୁହିମୁଣ୍ଡା ଗାଁ ଗୁଟେ ଛାଡ଼ି ଦେଇକି ଭାରତ ସବକରି ଲାଗି ସ୍ୱାଧୀନ ହେଇଛି, କୁହିମୁଡା ଗାଁ ଲାଗି ସ୍ୱାଧୀନ ନାଇଁ ହେବାର୍।
ଭୋଟ ନି ଦେବାର୍ ଆର୍ ରାସ୍ତା ବି ଯେନ୍ତା ସେନ୍ତା ପଡ଼ିଛି।
ଛୁଆମାନେ ପଢ଼ି ଯାଇ ନି ପାରବାର୍ ଆଜ୍ଞା। ବାଟେ ହାତୀ ମରିଥିଲା, ଛୁଆମାନେ ଡରିକରି ଏକା ପଢ଼ିଗଲେ ନି ଯିବାର, ମୁରୁଖ ହଉଛନ୍।
ତ ଆପଣମାନେ ଦେଖୁଛନ୍ କେତେ ଅବହେଳିତରେ ଗାଁ ମାନେ ଅଛି। ଆମେ ଆଜି ଆପଣଙ୍କୁ ଦେଖାଉଛୁଁ। ଆମେ ଆସିଛୁ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଉପରଝର ପଞ୍ଚାୟତର ଗାଁ ଅଛି କୁହିମୁଡ଼ା ବୋଲିକରି। ଆପଣମାନେ ଦେଖୁଛନ୍, ରାଜସ୍ୱ ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲିକରି ନ କୁହିମୁଡ଼ା ଗାଁବାସୀ ପୁରା ଭୋଟ ବି ତାମାନେ ଏଇଥର ବର୍ଜନ କରିଥିଲେ, ଯେନ୍ଟାକି ତାଙ୍କର ରାସ୍ତା ବି ନାଇଁନ। ଆମେ ଯେନ୍ ଜାଗାକେ ଆସିଛୁ ଆପଣମାନେ ଦେଖିବେ ଆଉ ରାସ୍ତା ବି ପୁରା ଆଗକେ ଆପଣଙ୍କୁ ଦେଖାଉଛୁଁ। ଆର୍ ଏଇ ଗାଁ ଗୋଟେ ଏତେ ଅବହେଳିତ ହେଇକରି ଅଛି, ଆପଣ ତାଙ୍କରନୁ ଆପଣ ଶୁଣବେ ବୋଲେ ରାସ୍ତା ବି ରାସ୍ତାଘାଟ ବି କିଛି ନାଇଁନ ଆର୍ ଗାଁ ଗୋଟେ ଏତେ ଖରାପ ହେଇକରି ପଡ଼ିଛି ଯେ ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ତ ଆଜ୍ଞା ମାନଙ୍କନୁ ଚାଲୁନ୍ ବୁଝମା କାଣା ଆକ୍ଚୁଆଲି ହେଇଥିଲା ଆର୍ କେନ୍ଥିର ସେ ଭୋଟ ବର୍ଜନ କରିଥିଲେ, ସବୁ ଜିନିଷ ବୁଝମା। ତ ଆଜ୍ଞା, ଆପଣ ଯେନ୍ ଇଏ ଭୋଟ ଯେନ୍ ନି ଦେଇ ଏଥର ଭୋଟ ବର୍ଜନ କରିଥିଲେ ଆପଣ ଏଇ ରାସ୍ତା ଲାଗି, କାଣା ପ୍ରୋବ୍ଲେମ୍ ଆକ୍ଚୁଆଲି କାଣା?
ହଁ, ଭୋଟ ବର୍ଜନ କରିଥିଲୁ ଆଜ୍ଞା। ରାସ୍ତାର ଲାଗି। ରାସ୍ତା ଆମ ଗାଁରେ ଟୋଟାଲି ରାସ୍ତା ନାଇଁନ। ଆମର ଗାଁ ରେଭେନ୍ୟୁ ଭିଲେଜ୍ ଗାଁ। ଭାରତ ସ୍ୱାଧୀନ ହେଲା ସବକରି ଲାଗି, ଖାଲି କୁହିମୁଣ୍ଡା ଗାଁ ଗୁଟେ ଛାଡ଼ି ଦେଇକି ଭାରତ ସବକରି ଲାଗି ସ୍ୱାଧୀନ ହେଇଛି, କୁହିମୁଡା ଗାଁ ଲାଗି ସ୍ୱାଧୀନ ନାଇଁ ହେବାର୍। ଗଲା ପଞ୍ଚାୟତ ଇଲେକ୍ସନ୍ ଧର ଆମେ ଭୋଟ ବର୍ଜନ କରିଥିଲୁ। ସବ୍ କଲେକ୍ଟର ଆସିଥିଲେ ଗାଁକେ, ପ୍ରତିଶ୍ରୁତି ଦେଲେ ଯେ ଆମେ ରାସ୍ତା କରିଦେମୁ ବୋଲିକରି। ଫେନ୍ ଆର୍ ଗୋଟେ MLA election ଟାଇମ୍ରେ ବି ସେ ରାସ୍ତା ନାଇଁ ହେଇପାରିଲା, ସେଥିଲାଗି ଆମେ ଭୋଟ ବର୍ଜନ କରିଥିଲୁ।
ଦେଖିପାରୁଛନ୍ ଆଜ୍ଞା ମାନେ ଯାଇକରି ସବୁବେଲେ କରିଛନ୍ ଆର୍ ଭୋଟ ବର୍ଜନ ଦୁଇଥର ହେଲାନ କରାହେଲାନ, ବାକି ଆଜି ତକ୍ ବି ସେ ଗାଁର ରାସ୍ତା ଟିକେ ବି ହେଇନି ପାରୁଛି। ଇତାର ଲାଗି ଦେଖୁନ୍, ଗୋଟେ ସ୍କୁଲଟେ ଥିଲା, ସ୍କୁଲରେ ବି ତାମାନେ ସ୍କୁଲ ବି ତାଙ୍କର ବନ୍ଦ ହେଇଗଲାନ ଆଉ ସ୍କୁଲ ବି ଇହାଦେ ନି ଚଲବାର୍। ଆଉ ରାସ୍ତା ତାଙ୍କର ମେନ୍ ଜିନିଷ ହଉଛେ ରାସ୍ତା। ରାସ୍ତା ନି ହେଲେ କିଏ ବି ଗାଁରୁ ଯିବାର୍ ଲାଗି ବି କେନ୍ ଜିନିଷକେ କେତେବେଲେ ବର୍ଷା ବୁର୍ଷି ହେଇଗଲା ବେଲେ ସେ ରାସ୍ତାରେ ପାଏନ୍ ଜମି ଯାଇକରି ବହୁତ ଅସୁବିଧାର ସମ୍ମୁଖୀନ ମାନେ ହଉଛନ୍। କେତେବେଲେ ଯଦି ମେଡ଼ିକାଲ ଇସ୍ୟୁଟେ ବି କାହାକେ ହେଲା ବେଲେ ବି ସେମାନେ ତାର୍ମାନେ ଯିବାର୍ ଲାଗି ବି ଏମାନେ ଗାଡ଼ି ତାଙ୍କର ବି ନେଇଯାଏ, ତାର୍ମାନେ ଏନ୍ତା ହିସାବରେ ରାସ୍ତା ଅଛି, ଗାଡ଼ି ଭାସିଯିବା ରାସ୍ତାରେ। ଆଉ ଆପଣଙ୍କର ଆଜ୍ଞା କେନ୍ କେନ୍ ଜିନିଷ ମାନେ କଲେ ଆପଣ କହିଥିଲେ ଏଇ ବାବଦରେ ସବୁ ଜିନିଷ ଆପଣ ପଞ୍ଚାୟତରେ ଦେଇଛନ୍,
ହଁ, ଦିଆହେଇଛେ, ପଞ୍ଚାୟତ ନେ ଦିଆହେଇଛେ, ସବ୍ କଲେକ୍ଟର୍ ନେ ଦିଆହେଇଛେ, ତହସିଲଦାର ନେ ଦିଆହେଇଛେ, BDO ନେ ବି ଦିଆହେଇଛେ, ଆରୁ କଲେକ୍ଟର୍ ନେ ବି ଦିଆହେଇଛେ।
ବାକି ଆଜି ତକ୍ ସେମାନେ କିଛି ନି କରବାର୍।
କିଛି ଏତେ ଦିନ ତକ୍ ହେଲାନ, କିଛି ପଚରାବାର୍ ନି ଗଲେ।
ଦେଖିପାରୁଛନ୍, ଏତ୍କି ଜିନିଷ ସେମାନେ ଯାଇକରି ଦେଇଛନ୍, ବାକି ଆଜି ତକ୍ ବି ସେମାନେ କିଛି ରାସ୍ତାର ଲାଗି ତାମାନେ ଷ୍ଟେପ୍ ନି ନେବାର୍ ତାଲି କି କିଛି ଉଠାବାର୍ ତାଲି, ରାସ୍ତା କର୍ମୁ ନି କର୍ମୁ ବୋଲିକିରି। ଆରୁ ଗାଁରେ ଯେନ୍ ଆପଣଙ୍କର ଯେନ୍ ଆଜ୍ଞା ସମସ୍ତେ ପୁରା ଯେନ୍ ଷ୍ଟ୍ରାଇକ୍ କରିଥିଲେ, ସେ ଟାଇମ୍ରେ କିଏ କିଏ ଆସିଥିଲେ ଇନକେ? ଖାଲି କଲେକ୍ଟର ଆଜ୍ଞା ଆସିଥିଲେ କି ଆର୍ କିଏ କିଏ ବି ଆସିଥିଲେ?
ସବ୍ କଲେକ୍ଟର ଆଜ୍ଞା ଆଇଥିଲେ, BDO ଆଜ୍ଞା ଆଇଥିଲେ, ତହସିଲଦାର ଆଜ୍ଞା ଆଇଥିଲେ। ଆଉ କଲେକ୍ଟର ଲେଖିକିରି ବି ଦେଇଥିଲେ ଯେ କୁହିମୁଣ୍ଡା ରାସ୍ତା କରିଦିଅ ବୋଲିକରି। ତଲିଆ କର୍ମଚାରୀ କେହି ନାଇଁ ଶୁଣବାର୍। କଲେକ୍ଟର ନେଲେ ଚଞ୍ଚଳ ରାଣା ଯେତେବେଳେ ଥିଲେ, ଆମେ ଗ୍ରିଭାନ୍ସରେ ଭେଟିଥିଲୁ ଯେ ରାସ୍ତା କରିଦିଅ ବୋଲି ଲେଖିକରି ଦେଇଥିଲେ ଆମକୁ। ସେ ଲେଖା ବି ଆମର ପାଖେ ଅଛି ତାହେଲେ କି ଦିନ ତ।
ସେ ଲେଖା ଅଛି ଆପଣଙ୍କର ନାଇଁ?
ହଁ,
ଆଉ ଆନବେ ଟିକେ ଦେଖେଇ ପାରିବେ?
ମୋବାଇଲରେ ଅଛି। ଚଲବା।
ହଁ, ଚଲବା ଆଜି। ତ ଦେଖିପାରୁଛନ୍ ଏନ୍ତା ଅସୁବିଧାରେ ଅଛି ଗାଁଟା, ବାକି ଆଜି ତକ୍ ବି ସେ ଗାଁ ଲାଗି କିଏ ଭାବବାର୍ ନି ଯେ ତାର୍ ଇନ ବି ରହୁଛନ୍ ଲୋକ୍ ଦୁରା, କେନ୍ ଜଙ୍ଗଲ ଏରିଆରେ ରହିଲା ବୋଲିଆ ସେମାନଙ୍କୁ ବି ଛାଡ଼ି ଦେଇଛନ୍। ଇହାଦେ କମ୍ ସେ କମ୍ ରାସ୍ତା ଟିକେ କରିଦେତେ ଯେ ଲୋକମାନେ ସବୁ ଟାଇମ୍ର ସୁବିଧା ମାନେ ସେ ପାଇପାରତେ। ଇନୁ ବାହାରକେ ଯିବାର୍ ଲାଗି ବି ଆପଣମାନଙ୍କୁ ରାସ୍ତା ଦେଖାମୁ ଆମେ ଗଲା ବେଲକେ, ଇହାଦିକା ଯେନ୍ତା ଅବସ୍ଥାରେ ଅଛି ରାସ୍ତା ଆପଣ ନିଜେ ଦେଖିଲେ ଜାଣିପାରିବେ। ଆରୁ ଆଜ୍ଞାଙ୍କର ଆର୍ ବୁଝମା, ଆର୍ କାଣା କାଣା ଆଜ୍ଞା ଅସୁବିଧା ଅଛି ଆପଣଙ୍କର?
ଛୁଆମାନେ ପଢ଼ି ଯାଇ ନି ପାରବାର୍ ଆଜ୍ଞା। ବାଟେ ହାତୀ ମରିଥିଲା, ଛୁଆମାନେ ଡରିକରି ଏକା ପଢ଼ିଗଲେ ନି ଯିବାର, ମୁରୁଖ ହଉଛନ୍ ଛୁଆମାନେ।
ଦେଖିପାରୁଛନ୍, ଇନ ସ୍କୁଲ ଗୋଟେ ଥିଲା, ସେ ସ୍କୁଲକେ ବି ଉଠେଇଦେଲେ। ଏନ୍ତା ଇନର୍ ଛୁଆମାନେ ଇହାଦେ ପଢ଼ି ବି ଯାଇ ନି ପାରବାର୍ କେନ୍କି, ଆର୍ ସେମାନଙ୍କର ଲାଗି ଇହାଦେ ସବୁ ମୁରୁଖ ହେଇକି ରହିଯିବେ ବୋଲି ଆଜ୍ଞା କହୁଛନ୍। ତ ଦେଖିପାରୁଛନ୍ ଏନ୍ତା ଅସୁବିଧାର ଅଛି ଏଇ ଗାଁଟା। ତ ଆଜ୍ଞା ଦେଖୁନ୍, ଏଇଟା ବି ତାଙ୍କର ଅଛି, ଏଇଟା ଦେଖୁନ୍ ଦେଇଛନ୍, ଏଇଟା ଯେନ୍ଟା କି ଜଏଣ୍ଟ ଗ୍ରିଭେନ୍ସ ସେଲ୍ ଚାଲିଥିଲା, collector SP Balangir, collector and Balangir ଦେଇଥିଲେ ଏଇଟା। ଆରୁ ଇନ ସବୁଦିନ ପାଇଁ ରାସ୍ତାର ସମାଧାନ ନିମନ୍ତେ ଏଇଟା ଦେଇଥିଲେ ଏମାନେ, ତ ରାସ୍ତା କରାହଉ ବୋଲିକରି। ଆପଣମାନେ ନିଜେ ବି ଦେଖିପାରୁଛନ୍, ଏଇଟା ମୋବାଇଲରେ ସେମାନେ ରଖିଛନ୍ ତାଙ୍କର କାଣା କି ପେପରଟା ସେମାନେ ନିଆନି, ତ ମୋବାଇଲରୁ ବି ଆପଣଙ୍କୁ ଦେଖେଇ ଦଉଛନ୍। ଦେଖିପାରୁଛନ୍, ଏଇଟା ପୁରା କଲେକ୍ଟର ନିଜେ ପୁରା ଅଛି ସବୁ ଜିନିଷ। ଆରୁ ତାମାନେ PWD ରାସ୍ତା ଲାଗି ଦେଇଥିଲେ ଏଇଟା, ଯାଇକି ବି କରାହେଇଥିଲା ଏଇଟା ସବୁ, ଆରୁ ତାଙ୍କର କାଗଜପତ୍ର ବି ସବୁ କରିକରି ଆସିଛନ୍, ବାକି ଆଜି ତକ୍ ସେ ରାସ୍ତା ବି ନେଇ ହେଇପାରବାର୍। ଇନ ହାତୀ ଚଲାଚଲ ରାସ୍ତା ଏଇଟା ଆପଣମାନେ ଦେଖୁଛନ୍। ଏଇ ରାସ୍ତାରେ ହାତୀମାନେ ପୁରା ପ୍ରାୟ ତାର ମାନେ ଆନା ଏନା ଆସନ୍। ସବୁ ଖେତ ମାନେ ବି ଅଛି, ଖେତ ଭିତରୁ କରି ହାତୀମାନେ ବି ଆସୁଛନ୍। ରିସେଣ୍ଟଲି ଜଣେ ହାତୀ ଗୋଟେ ମରିଥିଲା ସେନ। ତ ଆଜ୍ଞା ମାନଙ୍କର ଶୁଣମା, ହାତୀମାନଙ୍କ ଲାଗି କେନ୍ତା ଅସୁବିଧାରେ ଏଇ ଗାଁର ଲୋକ ରହୁଛନ୍।
ଆମର୍ ଇନେ ହାତୀ ଆଉଛନ୍, କିଏ ଇନ୍କେ ଆସ୍ବାର୍ ନାଇଁନ। ଆମର୍ ଇ ଫରେଷ୍ଟ ବାଲେ ଗଲା କିଏ ନି ଆସନ୍ ଆମର୍ ଗାଁକେ। ଚାଷ୍ରେ ଯେନ୍ ଆମର୍ ହାତୀ ମାରୁଛନ୍ ଗଲା, କିଏ କ୍ଷତିପୂରଣ ଦେବାର୍ ନାଇଁନ। ଆମେ ଆଜ୍ଞା ଏନ୍ତା କରି ଚାଲୁଛୁଁ।
ତ ଦେଖିପାରୁଛନ୍, ଚାଷର ଲାଗି ଯେନ୍ ମାନେ ଚାଷ ଯେନ୍ କରୁଛନ୍, ସେ ଚାଷରେ ବି ବହୁତ କ୍ଷତି କରିଦେଉଛନ୍ ହାତୀମାନେ ଏନ୍କେ ଆସିକରି। ବାକି ତାର୍ ସେ ଯେନ୍ କ୍ଷତିପୂରଣଟା ଦେବାର୍ ଲାଗି ବି କିଏ ନି ଆସବାର୍ କି ଯେନ୍ ବନ୍ୟପ୍ରାଣୀମାନଙ୍କୁ ଦେଖବାର୍ ଲାଗି ଫରେଷ୍ଟ ଗାର୍ଡ଼ ଅଛନ୍, ସେମାନେ ବି ତାର୍ ମାନେ ନି ଦେଖବାର୍ ଯେ ଇନ ଗୋଟେ ଏନ୍ତା ପ୍ରୋବ୍ଲେମଟେ ବି ରହୁଛି ଆର୍ ହାତୀମାନେ ଇଆଡ଼କେ ଆସୁଛନ୍, ତାଙ୍କର କିଛି ଗୋଟେ ସୁବିଧାଟେ କର୍ମା ବୋଲିକରି ବି ସେମାନେ ନି ଚାହେଁବାର୍। ସେଟା ଯଦି ଚାହିଁଥିତେ ବୋଲେ ଆଜି ଏମାନେ ଏଇ ଗାଁ ବୋଲେ ଏତ୍କି କହବାକେ ନି ପଡ଼ିଥିତା, ଭୋଟ ବର୍ଜନ ଆଜି ନି ହେଇଥିତା। ତ ଦେଖିପାରୁଛନ୍ ପୁରା କେନ୍ତା ହିସାବରେ ଲେଖିଛନ୍ ବି ଆପଣମାନେ ଦେଖୁନ୍। ଆର୍ ପୁରା ଭୋଟ ବର୍ଜନ ବି ଆପଣ ଦେଇକରି ପୁରା ପୋଷ୍ଟର ପୁରା ମାରିକରି ପୁରା ରଖିଥିଲେ ଇନ, ଆରୁ ଏନ୍ତା ହେଇକରି ଅବହେଳିତ ହେଇକରି ଅଛି ଏଇ ଗାଁଟା। ତ ଏଇଟା ମାନେ ଆପଣ ଦେଖୁଛନ୍ କେନ୍ତା କରି ଯାଉଛନ୍ ଲୋକମାନେ। ଦେଖୁନ୍, ଏଇଟା ହଉଛି ରାସ୍ତା ଯେନ୍ଟା କି କୁହିମୁଡ଼ାକେ ଯାଏସି। ଆର୍ ଆପଣ ଦେଖୁଛନ୍ କେନ୍ତା କରି ଲୁନା ଗୁଟେରେ ଯାଉଛନ୍ ଆଜ୍ଞା, ଆର୍ କେନ୍ତା ଜଙ୍ଗଲ ଭିତର ଭଳିଆ ହେଇଛି ରାସ୍ତା। ଏଇ ଗାଁକେ ଯିବାଲେ ରାସ୍ତା ଏଇଟା ନ ଗୁଟେ ଅଛି, ଆର୍ ଏତେ ଅବହେଳିତ ହେଇକରି ରାସ୍ତା ପଡ଼ିଛେ, ଆପଣ ନିଜେ ଦେଖ। ତ ଏଇଟା ହଉଛି ଦେଖିପାରୁଛନ୍ କୁହିମୁଡା ଯିବାର ରାସ୍ତା। ଏଇଟା କେନ୍ତା ଅବସ୍ଥା ହେଇକରି ଅଛି ଦେଖୁନ୍ ଆପଣମାନେ। ଗାଡ଼ି ମାନେ ବି ସିଆଡ଼ୁ ଆସୁଛି, ଆରୁ ଏଇଟା ମାନେ ଦେଖୁନ୍ ପୁରା କେନ୍ତା ହେଇକରି ଅଛି ଦେଖୁନ୍। ପୁରା ଇଆଡ଼କୁ ଯିଏ ବି ଯିବା ତାର ମାନେ କିନି କାଦୋ କାଦୋ ଖାଲି ହେଇଛି ରାସ୍ତା। ରାସ୍ତାର ତାର ମାନେ କିଛି ଏତ୍କି ଖରାପ ହେଇକରି ରାସ୍ତା ଅଛି। ଆପଣ ଦେଖିପାରୁଛନ୍ ଗାଡ଼ି ମାନଙ୍କୁ ବି ଯାଉଛନ୍ ବହୁତଟେ, ଆର୍ ସେ ହେଇକରି ଯାଉଛେ ଦେଖୁନ୍।